ସତରେ କଣ ମୁଁ ପ୍ରଭୁ ଶ୍ରୀରାମଙ୍କ ମୁଖ ଦର୍ଶନ କରିପାରିବି ନାହିଁ ତ୍ରିଜଟା? ଚିନ୍ତା କର ନାହିଁ ମାତେ, ବିଧାତା ଲେଖାକୁ କିଏ କରିବ ଅନ୍ୟଥା? ଆଗ ପ୍ରିୟା ସହି ଏ ଜୀବନ ରାଖି କିବା ମୂଲ୍ୟ ଅଛି ମହି ପରେ। ଭୁଜଙ୍ଗିନୀ ହେଲି ରେ ସଜନୀ, ମୋର ସ୍ୱାମୀ ଦେବ ରଙ୍କ ଗଳେ ସତେ ଏ ଶୟଳେ ଦେଖିବି ମୁଖ ପାପ ନେତ୍ରରେ। କାନ୍ତ ଚନ୍ଦ୍ର ମୁଖ ନାଚନ୍ତି ନୟନେ, ସୁଖ ନାହିଁ ଆଉ ମୋର ମନେ। ବ୍ୟାଧର କବଳେ ମୃଗୀ ଯଥା ଭାଳେ ରହିଣ ମୁଁ ଏ ଅଶୋକ ବନେ, ଝୁରି ହୁଏ ମୁହିଁ, କେବେ ଦେଖିବି ପ୍ରଭୁଙ୍କୁ ଯାଇ। କରିନାନ କୂଟ ଦୈତ୍ୟ ଦିଏ କଷ୍ଟ, ଭୋଗୁଛନ୍ତି ପ୍ରଭୁ ରଘୁ ସାଇଁ। କି କରୁଥିବେ ମୋ ପ୍ରାଣର ଦେବତା, କାନ୍ଦି କାନ୍ଦି ଲୋଟୁ ଥିବେ ମହି ଶବ ଧରି କୋଳେ। ବିଧାତା ଲିହିଲୁ ଏ କପାଳେ। ଆଉ କାନ୍ଦ ନାହିଁ ମାତେ। କି କହିବି ସଜନୀ ଗୋ ଦୁଃଖ ଖବର, କି କହିବି ସଜନୀ ଗୋ। ତୁମକୁ ବହୁନି କାନ୍ଦ, ତୁମକୁ ବହୁନି କାନ୍ଦନ୍ତି ରଘୁବୀର, କି ମାୟା ସୀତାକୁ ଧରିଣ ହୋଇଣ ଧୈର୍ଯ୍ୟ ମନ, ଭୂମିରେ ଲୋଟିଆ କୂଳେ, ଭୂମିରେ ଲୋଟିଆ କୂଳେ କଚାଡ଼ି ଶିର। କି ଗୁପ୍ତଚର ପେଶିଲି ସମର ସ୍ଥଳ, ପିତାଙ୍କୁ କହି ଆସିଲା, ପିତାଙ୍କୁ କହି ଆସିଲା ଯାଇ ସେଠାର ଠିକ। ପିତାଙ୍କ ସାନ୍ତ୍ୱନା ବାଣୀ ଶୁଣି ଦଶ ରଘୁମଣି, ଗୁପ୍ତ ଚିହ୍ନ ନିରଖିଲେ, ଗୁପ୍ତ ଚିହ୍ନ ନିରଖିଲେ ଶ୍ରୀ ରଘୁବୀର ଠିକ। ନ କହିଥିଲେ ସନ୍ଦେଶ ହୋଇଥାନ୍ତେ ହତାଶ, ଏବେ ଦୁଃଖ ତ୍ୟାଗ କର, ଏବେ ଦୁଃଖ ତ୍ୟାଗ କର ନୃସିଂହ ଗିରା ଠିକ। ଆଗୋ ପ୍ରିୟ ସହି ଛାତି ପଥର କଲିଣି ସହି ସହି, ଆଗୋ ପ୍ରିୟ ସହି। ଉଦ୍ଧାରିବା ପାଇଁ ଏ ଦୀନା ଦାସୀକୁ, ଉଦ୍ଧାରିବା ପାଇଁ ଏ ଦୀନା ଦାସୀକୁ କି କଷ୍ଟ ଭୋଗନ୍ତି ରଘୁ ସାଇଁ, ଆଗୋ ପ୍ରିୟ ସହି। ସୁକୁମାର ଅଙ୍ଗ ପ୍ରଭୁଙ୍କର କିପରି ସହନ୍ତି କଷ୍ଟ ଘୋର। କ୍ଷୀଣ ହୋଇଥିବା ରମଣୀୟ ରୂପ, କ୍ଷୀଣ ହୋଇଥିବା ରମଣୀୟ ରୂପ, କାନ୍ଦୁଥିବେ ଅଶ୍ରୁ ସେ ଗଡ଼ାଇ, ଆଗୋ ପ୍ରିୟ ସହି। ମାୟାବୀ ଅଟେ ଦୁଷ୍ଟ ଦାନବ, ପ୍ରଭୁଙ୍କୁ ଦେଉଛି ପରାଭବ। ନ ଜାଣନ୍ତି ଛନ୍ଦ ପ୍ରଭୁ ରାମଚନ୍ଦ୍ର, ନ ଜାଣନ୍ତି।
ଚିନ୍ତା ତ୍ୟାଗ କରି ଚାଲ ସ୍ନାନ ସାରି ପ୍ରଭୁଙ୍କୁ ଧ୍ୟାନ କରିବା।